ପ୍ରତାପ ରୁଦ୍ରପୁର ସ୍ଥିତ ଆଖଣ୍ଡଳେଶ୍ୱର କଲ୍ୟାଣ ମଣ୍ଡପରେ ପରିଚାଳକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କଲ୍ୟାଣ କୁମାର ରାୟ, ଜିଲ୍ଲା କୃଷି ଅଧିକାରୀ ଡକ୍ଟର ଦେବାଶିଷ ମିଶ୍ର, ସହ ନିର୍ଦ୍ଦେଶକ ଉଦ୍ୟାନ କୃଷି, ମୁଖ୍ୟ ବକ୍ତା ଡକ୍ଟର ହରପ୍ରିୟା ନାୟକ, ବରିଷ୍ଠ ବୈଜ୍ଞାନିକ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଅଜୟ କୁମାର ଦାସ, ବରିଷ୍ଠ ବୈଜ୍ଞାନିକ ଏବଂ କୃଷି ବିଜ୍ଞାନ କେନ୍ଦ୍ର ସିବିବିଓ ମାର୍ଟ ଗ୍ଲୋବାଲ ମ୍ୟାନେଜମେଣ୍ଟ ତରଫରୁ ରମେଶ ଚନ୍ଦ୍ର ଜେନା, ସିଇଓ ସୋମନାଥ ଦାସ, ରାଜ୍ୟ ସଂଯୋଜକ ଦୀପକ କୁମାର ମଲ୍ଲିକ, ଜିଲ୍ଲା ସଂଯୋଜକ, ସମ୍ମାନିତ ଅତିଥି ଭାବରେ ରଶ୍ମିତା ଦାସ, ବ୍ଲକ କୃଷି ଅଧିକାରୀ ପଦ୍ମିନୀ ବଳ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶ୍ରୀମତୀ ସନ୍ଧ୍ୟାରାଣୀ ବଳବନ୍ତରାୟ, ସହକାରୀ ମତ୍ସ୍ୟ ବିଭାଗ ଅଧିକାରୀ ସୁଧାଂଶୁ ପାତ୍ର, ପିପିଏଲ୍ ମାର୍କେଟିଂ ମ୍ୟାନେଜର ଉପସ୍ଥିତ ଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ। ସର୍ବଶେଷରେ ଧନ କୁଶ ପ୍ରାଚୀ କମ୍ପାନୀର ସିଇଓ ଜନ୍ମେଞ୍ଜୟ ନନ୍ଦ ଧନ୍ୟବାଦ ଜ୍ଞାପନ କରିଥିଲେ। ସମସ୍ତ ବିଓଡି ମେମ୍ବର ଏବଂ ଆକାଉଣ୍ଟାଣ୍ଟ ଉପସ୍ଥିତ ରହି ଉଦ୍ଘାଟନ ଉତ୍ସବଟିକୁ ପରିଚାଳନା କରିଥିଲେ।
ଆପଣମାନଙ୍କର ସବୁବେଳେ ପ୍ରୟାସ ଥାଏ ଆପଣମାନଙ୍କ ବିଲରେ ଅତ୍ୟଧିକ ଅମଳ ପାଇଁ। ସେମିତି ଆଶା କରୁଛି ଏଠାରେ ଗୋଟେ ଜୋରଦାର କରତାଳି।
ମ୍ୟାନେଜମେଣ୍ଟ ସଲ୍ୟୁସନର ସାର୍ ବି କଲେ, କିନ୍ତୁ ସେଇ ସବୁ କାର୍ଯ୍ୟକ୍ରମ ଆମେ ଯେତେବେଳେ ପରିକଳ୍ପନା କରିଥିଲୁ,